ନାରୀର ସବୁ ଡେଞ୍ଜର ଅସ୍ତ୍ର ହେଲା ଲୁହ। ଟିକେ କଥାରେ ନାକକାନ୍ଦୁରିଟା ତ ଟିକେ କାନ୍ଦି ପକାଏ। ତା କାନ୍ଦ ଦେଖିଲେ ମୋ ବୋଉ ମୋତେ ଶୋଧିବ, ସଇଲା ଆଉ ବାତ ଖତମ। ଆଉ ଟିକେ ବୋଉ କାହିଁକି ତୁ ଇଏ କରୁଛୁ, ସିଏ କରୁଛୁ।
ଛୁଆଟା?
ହଁ, ଏ ଛୋଟ ଛୋଟ, ହାଇଟ୍ କମ୍ଟା, ହାଇଟ୍ କମ୍ ଫାଇଟ୍ ଜାଦା। ପ୍ୟାର ମେଁ ଅନ୍ଧା ଥିଲି ପୁରା, ଏତେ ଅନ୍ଧା ଥିଲି ଯେ
ଆଖି ମୁଜିକି ଭଲ ପାଉଥିଲେ ନା କଣ?
ମୁଁ ସବୁ ବନ୍ଦ କରି ଭଲ।
ଫାଷ୍ଟ ତ ଓଡ଼ିଆ ଭାଇନା, ଆପଣଙ୍କ ନାଁ କାହିଁକି ଓଡ଼ିଆ ଭାଇନା?
କାହିଁକି ଓଡ଼ିଆ ଭାଇନା? ନାଁଟା ଭଲ ଲାଗିଲା ଆଉ।
ଆଚ୍ଛା, ଏବେ ଆଉ ଆମେ ତ ପଚାରିବୁନି କି ଆପଣ କଥା ହଉଛନ୍ତି ନା ନାହିଁ, ସେମିତି।
ତେମେ ବା କ'ଣ ତା ବାଇଟ୍ ନେଇଥିଲ ନା କ'ଣ?
ହଁ, ଆମେ
କୋଟିପତି ଲୋକ ନା, ତା ତାଙ୍କ ତାଲା 1.5 କୋଟି ଟଙ୍କା ନେଇକି ପଳେଇଲା। ଏତେ ବହୁତ କୋଟିପତି ଲୋକ ତା ତାର। ମୋ ନାଁ କ'ଣ ତାର? ତୋତାନ୍ତୁ ମହାରାଣା ନା କ'ଣ ଗୋଟେ, ତୋତାନ୍ତୁ ମହାନ୍ତି ହେଲା।
କଥା ଆପଣ
ନା ନା, ସେ ନାଳୁଆ ପ୍ରକୃତି ନାହିଁ ମୋର।
ମ୍ୟୁଜିକ୍।
ଦେଖ ଦେଖ, ଲୋକାଲ ଟୋକା। ହଁ ଭାଇ।
ଆପଣଙ୍କ ନାଁ କାହିଁକି ଓଡ଼ିଆ ଭାଇନା?
କାହିଁକି ଓଡ଼ିଆ ଭାଇନା? ନାଁଟା ଭଲ ଲାଗିଲା ଆଉ। ଆକ୍ଚୁଆଲି ସେ ନାଁଟା ସୁମି ଦେଇଥିଲା, ମୋ ୱାଇଫ୍ ଯିଏ। ତ ତାକୁ ସିଏ, ମୁଁ ବି ଜାଣିନି ସେ କ'ଣ ଭାବିକି ଦେଇଥିଲା। ସେ ଯେତେବେଳେ ନାଁଟା କହିଲା, ଚ୍ୟାନେଲ୍ ନାଁ ଓଡ଼ିଆ ଭାଇନା ରଖିବ ବୋଲି, ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି, ରଖିଦେବା ଆଉ। ତ ସେଇଦିନଠୁ ଚାଲିଛି ଆଜି।
ଓଡ଼ିଆ ଭାଇନା।
ଫାଷ୍ଟ ଲଭ୍ଟା ଆପଣଙ୍କ ଆଡ଼ୁ ପ୍ରପୋଜ ଥିଲା ନା?
ସିଏ ପ୍ରପୋଜ କରିଥିଲା ମୋତେ।
ପ୍ରପୋଜ ସିଏ କରିଥିଲେ? କେମିତି କ'ଣ ଟିକେ ସେଇ ସିଚୁଏସନ୍ ଆମକୁ ଟିକେ ହଜେଇ
ମୁଁ ହଜେଇ ଦେବି।
ଦର୍ଶକଙ୍କୁ।
ସିଏ କିଛି ନାହିଁ, ନର୍ମାଲି ସିଏ ଏମିତି ପଚାରିଲା ଯେ ମୋତେ ଏମିତି କହିଲା, ମୁଁ ଯଦି ତୁମକୁ ପ୍ରପୋଜ କରିବି କ'ଣ କହିବ? ମୁଁ କହିବି ନା କହିବି, ତାକୁ କହିଲି। ତାପରେ ସେ ମୁହଁ ଶୁଖେଇଲା। ତାପରେ କହିଲା ଆଉ ପଚାରି କ'ଣ କହିବ? ମୁଁ କହିଲି ହଁ କହିବି ଆଉ। ତାପରେ ସେ ଏମିତି କମେଡ଼ି କମେଡ଼ି କହିକି ପଚାରି ସାରିଲେଣି କେତେବେଳୁ, ମୁଁ ଜାଣିନଥିଲି, ମୁଁ ଲେଟ୍ରେ ମୁଁ ଜାଣିପାରିଲି।
ଓହୋ, ମାନେ ପ୍ରପୋଜ ଚାଲିଥିଲା, ତାପରେ ଆପଣ ରାଜି ହେଲେ?
ତାପରେ ମୁଁ ହଁ କହିଥିଲି ଆଉ ହଁ।
ସେତେବେଳେ କ'ଣ ଏଇ ଡିଷ୍ଟର୍ବାନ୍ସ ସରିଥିଲା ନା?
ଜଷ୍ଟ ଜଷ୍ଟ ସାରିକି ଓଭରକମ୍ କରୁଥିଲି ତାକୁ।
ସେ ବି ଜାଣିଥିଲେ ସେ କଥା?
କିଏ?
ସୁମି ଭାଉଜ ବି ଜାଣିଥିଲେ?
ହଁ, ଆମ ରିଲେସନସିପ୍ କିଛି ଲୁଚା ଛପା ନଥିଲା। ସିଏ ବି ଜାଣିଥିଲା ମୁଁ 6 ବର୍ଷ ରିଲେସନସିପ୍ ଥିଲି ବୋଲି।
ଆଚ୍ଛା, ରିସେଣ୍ଟ। ଆଚ୍ଛା, ଏ ଯେଉଁ ସୁମି ଭାଉଜ ଆପଣଙ୍କୁ କ'ଣ ଡାକନ୍ତି? ମାନେ ହେଇଠି ଶୁଣୁଛ ନା ଗେଲୁ ଧନ ନା କ'ଣ ଡାକନ୍ତି?
ମୋତେ ଖାଲି ସୋମୁ ଡାକିଛି।
ସୋମୁ?
ମୋ ନାଁ ସେଇଟା।
ଆଚ୍ଛା, ଆପଣ
ଗେଲୁ ଧନ ମୋ ନାଁ ନୁହେଁ। ଆମର ଭାଇ ସେ ନିବା ନିବି କେସ୍ ନାହିଁ ହେଲା।
ଆଚ୍ଛା, ସେଇଥିପାଇଁ ନିବା ନିବିକି ଦଉଛ ତାହେଲେ?
ହଁ।
ସେଇଥିପାଇଁ ନିବା ନିବିକି ଦଉଛ। ଆପଣ କ'ଣ ଡାକନ୍ତି ସୁମି ଭାଉଜ?
ତ ସୁମି ଡାକେ।
ସୁମି।
ହଁ।
ହଁ, ଆପଣ ତ ମୁଁ ବି ଶୁଣିଛି ସେଇ କଥା।
ହଁ।
ଯେ ଯୋଉଟା ନ ଶୁଣିଛୁ ସେମିତି କିଛି ଗେଲା?
ସେମିତି କିଛି ନାହିଁ, ଏମିତି ଖାଇଲୁ କହିଲୁ ବା, ସେମିତି ସିଷ୍ଟମ୍ ନାହିଁ। We are not ନିବା ନିବିଜ୍।
ଠିକ୍ ଅଛି।
ସେ ଆକ୍ଚୁଆଲି ଆମର କହିଥିଲା ନା, ଯେତେବେଳେ ଆମେ ସୁମିର ମୋର ଆଗରୁ ରିଲେସନସିପ୍ ଆଗରୁ ଫ୍ରେଣ୍ଡ ଥିଲୁ, ସିଏ ଯେଉଁ ଫ୍ଲିପକାର୍ଟ ଜାଣିଥିବେ, ଯେଉଁ ସିପିଂ ଚାର୍ଜ ଯେଉଁ 40 ଟଙ୍କା 20 ଟଙ୍କା ପଡ଼େ, ତ ସେଇଟା ସୁମି ବଞ୍ଚେଇବା ପାଇଁ ସୁମି ମୋ ଆକାଉଣ୍ଟରୁ ଅର୍ଡ଼ର କରେ ଫ୍ଲିପକାର୍ଟରୁ ହେଲା। ତ ମୁଁ ଯେଉଁ ମେମ୍ବର ଥିଲି, ତ ମୋତେ ଫ୍ରି ସିପିଂ ପଡ଼େ। ତ ସେଇଟା ମୁଁ ବ୍ଲଗିଂ ଚ୍ୟାନେଲରେ କହିଥିଲି ବୋଲି ତାପରଠୁ ଲୋକମାନେ କମେଣ୍ଟ କରିଛନ୍ତି ଫ୍ଲିପକାର୍ଟ ଫ୍ଲିପକାର୍ଟ ହେଉଛି। ଦେଖ, ଯଦି କାତି ଫାତି ନ ଯଦି ବିଷ ବି ଯଦି ନ ମଲା, ମୁଣ୍ଡା କାଟିଦିଅ, ବଡ଼ିଟା ରଖିଦିଅ, ସାପ ଚମଡ଼ା ତ କାମରେ ଆସିବ ନା।
ଆଚ୍ଛା, ସୁମି ଭାଉଜଙ୍କୁ ପାଇବା ପାଇଁ ଆପଣ ତାଙ୍କୁ କେତେ କ୍ରେଡ଼ିଟ୍ ଦେବେ?
ପାଇବା ପାଇଁ?
ହଁ, ସିଏ ଆପଣଙ୍କ ଲାଇଫ୍ରେ ଆସିବା ପାଇଁ।
ମୁଁ ତା ଭଉଣୀକୁ କ୍ରେଡ଼ିଟ୍ ଦେବି, ସିଏ ବହୁତ ସାହାଯ୍ୟ କରୁଛି।
ଶାଳୀ?
ହଁ, ମୋ ଶାଳୀ।
ଆଚ୍ଛା।
ସିଏ ବହୁତ ସାହାଯ୍ୟ କରୁଛି। ସିଏ ତାଙ୍କ ଘରେ ଯାଇ ମୋ ସପୋର୍ଟରେ ଟିକେ ଭଲ ଭଲ କଥା କହିଲା ଯେ ସୋମ ଭାଇ ଏମିତି।
ଆଚ୍ଛା, ଆମେ ଏ
ବ୍ରେକଅପ୍ ଷ୍ଟୋରି ମୁଁ କହିଥିଲି ଯେ ମାନେ ମୋର ଯେଉଁ ବ୍ରେକଅପ୍ଟା ହେଇଥିଲା, 6 ବର୍ଷ ରିଲେସନସିପ୍ର ବ୍ରେକଅପ୍ ହେଇଥିଲା। ତ 6 ବର୍ଷ ରିଲେସନସିପ୍ର ବ୍ରେକଅପ୍ ଯେତେବେଳେ ହୁଏ, ମାନେ ସେ ଦୁଃଖଟା ତାଠୁ ଅଧିକା ଆଉ ଦୁଃଖ ଅଛି ଯେଉଁଟା ବାପା ମା ଛାଡ଼ିଯିବେ ସେଇଟା। କିନ୍ତୁ ଯେଉଁ ସେଇଟା ଗୋଟେ ଲାଇଫ୍ର ଗୋଟେ ଅଲଗା ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଯେଉଁ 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 ଲୋକମାନଙ୍କୁ ଛାଡ଼ିକି ଯିବେ ଖରାପ ଟାଇମ୍ରେ, ତାଙ୍କଠୁ କିଛି ଏକ୍ସପେକ୍ଟ କରିବା କଥା ବି ନୁହେଁ। ତ ସେଇ ଯେଉଁ ମୁଁ କହିଥିଲି, ଏବେକା ଟାଇମ୍ରେ ଆପଣ ଦେଖୁଛନ୍ତି ବ୍ରେକଅପ୍ ହେଇଗଲେ ସୁଇସାଇଡ଼୍ କରିଦେଉଛନ୍ତି। ତ ମୁଁ କୁହେ, ଭାଇ, ବ୍ରେକଅପ୍ ହେଲା ସୁଇସାଇଡ଼୍ କ'ଣ ଦରକାର?
କିଛି ବି ରଙ୍ଗ ଷ୍ଟେପ୍ ନିଅନି, ନିଜେ ଲାଇଫ୍ରେ ସକ୍ସେସ୍ ହୁଅ। ସିଏ ଯିଏ ଛାଡ଼ିଦେଲା, ସିଏ ଲାଇଫ୍ ଜୀବନ ସାରା ରିଗ୍ରେଟ୍ କରିବ।
ତ ବ୍ରେକଅପ୍ଟା କାହିଁକି ହେଲା ମାନେ?
ହଁ, ମୁଁ ଘର ଛାଡ଼ି ପଳେଇବି କହିଥିଲା, ଘର ଛାଡ଼ି ଆଇଲାନି। ମୁଁ କହିଲି ଘର ତ ଏଟା। ହଁ, ସେଟା ଫାର୍ଷ୍ଟ ରିଜନ୍ ହେଲା କାଷ୍ଟ। ମୋତେ ସିଏ ଶୋ କଲା କାଷ୍ଟ ବୋଲି, କିନ୍ତୁ ମୋ ବାଦ ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ ଥିଲା, ଯେଉଁଟା ମୁଁ ଅନ୍ଧ ଭଳିଆ ଭଲ ପାଇବାର 6 ବର୍ଷ ପରେ ଜାଣିଲି ହେଲା। ତ ପୁରା ସେ ଯେତେ ଶୁଣିଲି, ଜାଣିଲି, ପୁରା ତାଳ ଗଛରୁ ପଇଲା ଭଳିଆ ଲାଗିଲା। ତାପରେ ଯାହା ହୁଏ ଫାଟେ ଯେମିତି ଜାଣିଥିବ, ଆଉ କ'ଣ କହିବି।
ଯେ ଏଇ ଯୋଉ ଭଲ ପାଇଲା ବେଳେ ଆଖି ମୁଜିକି ଭଲ ପାଉଥିଲେ ନା କଣ?
ମୁଁ ସବୁ ବନ୍ଦ କରି ଭଲ ପାଉଥିଲି।
ତାପରେ ଆଖି ଖୋଲିଲା ବେଳକୁ 6 ବର୍ଷ।
ଭାଇ ବୁଝିଲ?
ଆଖି ଖୋଲିଲା ବେଳକୁ 6 ବର୍ଷ।
6 ବର୍ଷ ପ୍ୟାର ଆମେ ଅନ୍ଧା ଥିଲି, ପୁରା ଏତେ ଅନ୍ଧା ଥିଲି ଯେ ମୋତେ ଟର୍ଚ୍ଚ ବି ଦେଖାଯାଉନଥିଲା।
ଆଚ୍ଛା, ଓଡ଼ିଆ ଭାଇନା କ'ଣ, ହିନ୍ଦୀ ହଉ, ତେଲୁଗୁ ହଉ, ଯେତେ ସବୁ ଆମର ଭାଇନା ମାନେ ଅଛନ୍ତି, ସମସ୍ତେ ଧୋକା ଖାଉଛନ୍ତି। ଏବେ ବି ଧୋକାର କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ତାଙ୍କ ପାଇଁ ଗୋଟେ କିଛି ମେସେଜ ହଉ, ମାନେ ସେମିତି ଯେମିତି ଧୋକା
ମେସେଜ କିଛି ନାହିଁ ଭାଇ, ଶୁଣ, ଧୋକାଟା ଗୋଟେ ୱାର୍ଡ଼ ମୁଁ ଯଦି କହିବି, ଲାଇଫ୍ରେ ଯଦି ତୁମେ କି ଠୋକର ନ ଖାଇଛ, କେବେ ଆଗକୁ ବଢ଼ିବନି ହେଲା। ତ ଏଇଟା ଭଗବାନ ତୁମକୁ ଗୋଟେ ଚେତେଇ ଦେଲେ, ଆଉରେ ଆଗରେ ଖାଇ ଅଛି, ଜମା ଯାଆନି, ସେଇଠି ତୁମକୁ ଗାଡ଼ି ୟୁଟର୍ନ ମାରିବାର ଅଛି। ଯଦି ତୁମେ ଜିଦିରେ ଗଲ, ନାଇଁ ମୁଁ ଥାର୍ 4x4 ଅଛି, ମୁଁ ନେଇକି ପାର ହେଇଯିବି, ସେଇଠି ବଳି ପଡ଼ିଯିବ ହେଲା। ଯଦି ସେଠୁ କଟିଗଲ, ସେଠୁ ବାହାରିଗଲ, ଦୂରେଇ ଗଲ, ଚକ୍ରବ୍ୟୁହରୁ ବାହାରିକି ନିଜ ଲାଇଫ୍ରେ ସକ୍ସେସ୍ ହେଇକି ଏମିତି ଦେଖାଅ ଯେମିତି ସିଏ ଜୀବନ ସାରା ରିଗ୍ରେଟ୍ କରିବ, ମୁଁ କାହିଁ ଏ ଟୋକାଟାକୁ ଛାଡ଼ିଲି।
ତ ଏବେ ଆଉ ଆମେ ତ ପଚାରିବୁନି କି ଆପଣ କଥା ହଉଛନ୍ତି ନା ନାହିଁ, ସେମିତି ଲୋକ ତ ଆପଣ ନୁହନ୍ତି।
ନା, ସେ ନାଳୁଆ ପ୍ରକୃତି ନାହିଁ ମୋର।
ଆଚ୍ଛା, ଆମେ ଶୁଣିଛୁ ଯେ ଆମ ସୁମି ଭାଉଜ ଆପଣଙ୍କୁ ଯେଉଁ ଭାଇନା ଡାକଟି ଦେଇଥିଲେ, ଏଇଥିପାଇଁ ଦେଇଥିଲେ କି କାହିଁକି ନା ଆଉ କେହି ଆପଣଙ୍କୁ ସ୍ୱାମୀ ନ କରିଦେଉ।
ନା, ସେଟା ମୁଁ ଆର ରିଜନଟା ତ ମୁଁ ଜାଣିନି, ମେ ବି ହେଇଥିବ। ମୁଁ ମୋତେ କିଛି କହିନି। ତାକୁ ସେ ଓଡ଼ିଆ ଭାଇନା ନାଁଟା ଭଲ ଲାଗିଲା, ସିଏ ମୋତେ କହିଥିଲା, ମୋତେ ଭଲ ଲାଗିଲା, ମୁଁ ହଁ ମାରିଦେଲି, ସେ ଚ୍ୟାନେଲ୍ ନାଁରେ ମେନସନ୍ କରିଦେଲି ୟୁଟ୍ୟୁବରେ, ସରିଲା।
ଆଚ୍ଛା, ଥାର୍ କିଣିବାର ରିଜନଟା କ'ଣ? ଥାର୍ କିଣି କିଣି ଆପଣ ମାନେ ପୁରା ପାଗଳ ଥିଲେ, ଥାର୍ କିଣିବେ, କ'ଣ କରିବେ, କିନ୍ତୁ ସସ୍ପେନ୍ସ ରଖି ରଖି ଦର୍ଶକଙ୍କୁ ଆସିଥିଲେ, କିନ୍ତୁ ଫାଇନାଲି
ଥାର୍ କିଣିବାର ମେନ୍ ରିଜନ୍ ହେଲା ମୋ ବାପା। ଯେତେବେଳେ 2020ରେ, 20 ତାର ସେକେଣ୍ଡ, ମୁଁ ଯେଉଁ ମଡ଼େଲ୍ କିଣିଲି ସେଇଟା 20 ରିଲିଜ୍ ହେଲା। ତା ପୂର୍ବରୁ ଯେଉଁ ପୁରୁଣା ମଡ଼େଲ୍ ଥିଲା, ମୋ ବାପା ପୁରା ଯେତେବେଳେ ପୁରୁଣା ମଡ଼େଲ୍ ଥାର୍ ଯାଏ, ମୋ ବାପା ପୁରା ଗାଡ଼ିରେ ବସି ବୁଲି ବୁଲି ଅନାନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା ବାପାଙ୍କୁ ଦିନେ ନା ଦିନେ ଏଇ ଗାଡ଼ିରେ ମୁଁ କିଣିକି ବସେଇବି, ଯେଉଁଟାକି ମୁଁ ସେ ଇଚ୍ଛା ତ ହେଇପାରିଲାନି। ବାପା ବହୁତ ଶୀଘ୍ର ଛାଡ଼ି ପଳେଇଲେ। ତେଣୁ ବାପାଙ୍କ ୱିଶଟା କିନ୍ତୁ ମୁଁ ଫୁଲଫିଲ୍ କରିବା ପାଇଁ ମୁଁ ଥାର୍ କିଣିଛି। ବାପାଙ୍କର 19ରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ତାର ସେଇଟାର ଏବେ 2000 ଏବେ ଯେଉଁ ଗଲେ last year, brain stroke plus heart stroke, ତ ଦୁଇଟା ମିଶିକି। ଆପଣ ଜାଣିଥିବେ, ଯେଉଁ ଘରେ ଗୋଟାଏ ପୁଅ, ମାନେ ସେ ପୁଅର ଅବସ୍ଥା କ'ଣ ଥିବ ଆପଣ ଜାଣିଥିବେ ଅଲରେଡ଼ି। ମୁଁ ଆଉ କେତେ ପୁଅ ଅଛନ୍ତି? ଦୁଇ ପୁଅ। ତ ତମର ବାଟେ କୁଟା ହେଇଯାଇଥିବ ହେଲା। ତ ଯେଉଁ ଘରେ ଗୋଟେ ପୁଅ ଭାଇ, ବହୁତ ମାନେ ଖଟଣି ବହୁତ, ସବୁ ପ୍ରକାର ବୋଝ ତାଙ୍କ ଉପରେ ରହିବ। ବାପା ମୋତେ ଏତେ ଶୀଘ୍ର ଛାଡ଼ିକି ପଳେଇଥିଲେ। ଅବଶ୍ୟ ମୁଁ ମାନେ ଆମେ କ'ଣ ବିଜନେସ୍ ଫ୍ୟାମିଲି ବିଲଙ୍ଗ କରୁ। ଆମ ବାପାଙ୍କ ଯିବା ଆଗରୁ ବାପାଙ୍କ ଯେଉଁ ଆମ ଯେତିକି ବିଜନେସ୍, ମୁଁ +2 ଫେଲ୍ ହେଲା ପରେ ସବୁ ବୁଝି ଯାଇଥିଲି। ବେପାର ଲାଇନ୍କୁ ମୁଁ ଆଗରୁ ପଳେଇ ଆସିଥିଲି। ବାପାଙ୍କୁ ବି ଆମେ କେବେ ଦେଇନୁ ଯେ ବାପା ତମେ ଏଇ କାମ କର କି କ'ଣ। ଆମେ ଖାଲି କହୁ, ବାପା ତମେ ଆରାମସେ ବସ, ତମେ କିଛି କାମ କରନି, ତମେ ଖାଲି ବସିକି ରୁହ, ତମେ ଆମକୁ ଖାଲି ଦେଖି ମାନେ ଅନଉଥାଅ ଖାଲି। ସେତିକି ଗାଡ଼ି ମାନେ ସେତିକି ଦରକାର ଥିଲା। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା। ଆଉ ଆପଣ ଦେଖିଥିବେ ଯେଉଁ ସେଇ ଟାଇମ୍ରେ ଟ୍ରେଣ୍ଡ ଥିଲା ହିନ୍ଦୁସ୍ତାନୀ ଭାଉ ହେଲା। ଯେଉଁ ହିନ୍ଦୁସ୍ତାନୀ ଭାଉ ୱାର୍ଡ଼ଟା ଯେଉଁ ଥିଲା, ସେଇଟା ଭାଉ ମାନେ ତ ମରାଠୀରେ ଭାଇ ଭାଇ ନା। ତ ସେଇଠୁ ସେ ସେଇଟା କରି ହିନ୍ଦୁସ୍ତାନୀ ଭାଉ, ହିନ୍ଦୀ ହିନ୍ଦୁସ୍ତାନୀ ଭାଉ, ଓଡ଼ିଆ ଓଡ଼ିଆ ଭାଇନା।
ହଁ, ଏ ଯେଉଁ ମାନେ ଆପଣ ସ୍ଲାଙ୍ଗସ୍ ତ ଆମେ କହିବୁନି, ତଥାପି ଯାହାକୁ ଯେଉଁ ଜାଗାରେ ବାଜିବା କଥା ସେଇ ଜାଗାରେ ବାଜିଯାଏ ଆପଣଙ୍କ କଥାଟା। ଏଇ କଥା କହିଲା ବେଳକୁ ଆପଣ କେତେ ଶକ୍ତ ହେଇକି କୁହନ୍ତି? ଏଇ ମୋଟିଭେସନ୍ ଗୁଡ଼ା କେଉଁଠୁ ପାଆନ୍ତି?
ମୋଟିଭେସନ୍ କିଛି ନାହିଁ। ମୁଁ ଆପଣ ଦେଖିଥିବେ, ମୁଁ ବିନା ରିଜନ୍ରେ କାହାକୁ ରୋଷ୍ଟ କରେନି। ମାନେ ସେମିତିଆ କିଛି ସିଚୁଏସନ୍ ହୁଏ, ସେମିତିଆ ରଙ୍ଗ ଇନଫ୍ଲୁଏନ୍ସ କରନ୍ତି ବୋଲି ମୁଁ ସେମାନଙ୍କୁ ରୋଷ୍ଟ କରେ ହେଲା। ତ ଏବେକା ଯେଉଁମାନେ ସବୁ ୟୁଥ୍ ଅଛନ୍ତି, ସେମାନେ ଓଭିୟସଲି କଥା, ସେମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରୁ ବହୁତ ଇନଫ୍ଲୁଏନ୍ସ ହେଉଛନ୍ତି। ତ ମୋ ଭିଡ଼ିଓ ଅଲଗା କଥା, ଯଦି ଆଉ କିଛିଟା ରଙ୍ଗ ଇନଫ୍ଲୁଏନ୍ସ ହେଇକି ଯେମିତି ଗୋଟେ ଗୋଟେ ଜିନିଷ, ଏବେ ସୁଇସାଇଡ଼ର ଟ୍ରେଣ୍ଡ ଏତେ ଆସିଗଲାଣି, ମାନେ ଯେମିତି ସେଲିବ୍ରିଟି ମାନେ ଏବେ ଛୋଟ ଛୋଟ ଛୁଆ ଗୁଡ଼ା ସୁଇସାଇଡ଼ କରୁଛନ୍ତି। ତ ସେଇ ସବୁ ଜିନିଷ ଗୁଡ଼ା ମାନେ ମୁଁ ତାକୁ କନଭର୍ଟ କରିଦିଏ କମେଡ଼ିରେ। ତମେ ଟେନସନ୍ ନିଅନି ଜମା, ଭିଡ଼ିଓ ଦେଖି ହସ, ସଇଲା।
ମାନେ ଆପଣ ଯାହାକୁ ବେଜିତ କରନ୍ତି, ସିଏ ତ ମୁହଁ ଶୁଖି ଯାଇଥାଏ, କିନ୍ତୁ ଅନ୍ୟମାନେ ହସୁଥାନ୍ତି।
ସେମାନେ ସେମିତି କାମ କରନ୍ତି ବୋଲି ସେମିତି ଶୁଖିବେ। ଆଉ ଗୋଟେ କଥା ଆପଣ ଦେଖିଥିବେ, ମନେକର 5ଟା ଲୋକ ଠିଆ ହେଇଛନ୍ତି, ଆପଣ 5 ଜଣଙ୍କୁ ଚୋର କହିବେ, ହେଲା। ଯଦି 5 ଜଣ ଯାକ କେହି ଚୋର ନୁହନ୍ତି, ସେମାନେ ରିଆକ୍ଟ କରିବେନି। ରିଆକ୍ଟ କରିବ କିଏ? ଯିଏ ଚୋର। କଥାଟା ବୁଝିପାରୁଛନ୍ତି ତ? ମୋ କେସ୍ ବି ସେଇ କେସ୍। ତ ମୁଁ କାହାକୁ କି ଭଦ୍ର ଚୁପଚାପ ଗୋଟେ ଲୋକଟା ଠିଆ ହେଇଥିବ, ମୁଁ କାହିଁ ତାକୁ ମୁଁ ମୋ ରୋଷ୍ଟ କରିବାକୁ? କିଛି ଗୋଟେ ତେଢ଼ା ମେଢ଼ା କାମ କଲେ ହିଁ ମୁଁ ରୋଷ୍ଟ କରେ। ମୁଁ ବିନା କାରଣ କାହାକୁ କିଛି କରେନି।
ମଝିରେ ଏଇ ଜଣେ ପ୍ରଯୋଜକଙ୍କୁ ଆପଣ ରୋଷ୍ଟ କରିଥିଲେ।
ସେଟା କ'ଣ ତା ବାଇଟ୍ ନେଇଥିଲା ନା କଣ?
ହଁ, ଆମେ
ନାଇଁ ମ, ନେଇଥିଲା ନା ଭାଇ। ତମେ ବୁଝିଲ, ସେ ହଁ କହିଲା, ସେ ବହୁତ କୋଟିପତି ଲୋକ ନା, ତାଙ୍କ ତାଲା 1.5 କୋଟି ଟଙ୍କା ନେଇକି ପଳେଇଲା। ସେ ବହୁତ କୋଟିପତି ଲୋକ। ତାର ନା କ'ଣ ତାର ତୋତାନ୍ତୁ ମହାରାଣା ନା କ'ଣ ଗୋଟେ, ତୋତାନ୍ତୁ ମହାନ୍ତି ହେଲା। ଭାଇ ଡହରା ଯିଏ ଆସିବ ଭାଇ ରୋଷ୍ଟ ହବ, ଏଇଟା ଭାଇ ସିମ୍ପଲ୍ କଥା।
କ'ଣ କେଡ଼ିକି ଇଜ୍ଜତ ବୋଲି ଆପଣ କହୁଥିଲେ?
ଯଦି ତାର ଅଛି ଭିଡ଼ିଓଟା ଭାଇ ଆମର ବଢ଼ିଆ ସେ ଦେଖିଛନ୍ତି, ଭଲ ସେ ଦେଖିଛନ୍ତି, ରିପିଟ୍ ମୋଡ଼ରେ ଦେଖିଛନ୍ତି ସେଇ ପାର୍ଟଟା। ଧନ୍ୟବାଦ। ସିଏ ଦେଖ ଭାଇ, ଯଦି କାହାକୁ ହେଲ୍ପ ନ କରୁଛ, କରନି ଟୋଟାଲି। ତମେ ଖାଲି ମିଡ଼ିଆରେ ଶୋ ହାଇଲାଇଟ୍ ହେବା ପାଇଁ ତମେ କହିବ ମୁଁ ତାକୁ ମାନେ ପଇସା ଚେକ୍ ଫେକ୍ ଦେଇଦେଲି, ତ ତମେ ଯଦି ବାଇଟ୍ ନ ଆଇଲା, ତମେ କହିବ ପଇସା କାଟିଦେବ କି। ଭାଇ, ସେ ତା ପାଖରେ ପଇସା ହିଁ ନାହିଁ ହେଲା, ତାଙ୍କର ଭାଇ ପଇସା ହିଁ ନାହିଁ। ସେ ଯେଉଁ ତାଙ୍କ ମା ନିଜେ କହୁଛନ୍ତି ନା ଭାଇ, ମୋ ପୁଅ ପାଖରେ ଟଙ୍କାଟା ନାହିଁ, ସେ 50,000 କେଉଁଠୁ ଆଣିଦେବ, 1.5 କୋଟି କେଉଁଠୁ ଆଣିଦେବ? ହେଲା ତ କାହାକୁ ହେଲ୍ପ କରିବନି ତ ଜମାରୁ କରନି। କାହାକୁ ଏ ଫଲ୍ସ ହୋପ୍ ଦିଅନି କାହାକୁ। ମୁଁ ତୁମକୁ ସାହାଯ୍ୟ କରିବି, 50 ଟଙ୍କା ଦେବି, ତ ଦେଖିଲ ଗୋଟେ ବ୍ଲାଙ୍କ ଗୋଟେ ଚେକ୍ ଦେଇଦେବ, ସେ ଚେକ୍ରେ ଆକାଉଣ୍ଟରେ ପଇସା ନଥିବ। କେତେ 112 ଟଙ୍କା, 120 ଟଙ୍କା କେତେ ଥିଲା। ତ ଏଇ କାମଟା କରନ୍ତୁ ନାହିଁ।
ସେ ବ୍ୟକ୍ତି ଜଣକ ଅନେକ ସୋସିଆଲ ୱାର୍କ ବି କରିଛନ୍ତି, ନ୍ୟୁଜ୍ରେ ବି ଆସିଛି। କିନ୍ତୁ ସିଏ ସେତିକିରେ ଯେତିକି ଫେମସ୍ ନ ହେଇଥିଲେ, ଏଇ ଗୋଟିଏ ଯେଉଁ ଭୁଲଟି କରିଦେଇଛନ୍ତି, ଏଥିପାଇଁ ସାରା ୱାର୍ଲଡ ଫେମସ୍।
ଆଚ୍ଛା, ଆପଣ ତ ଯେଉଁ କଥାଟା କହୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ କ୍ୟାନ୍ସର ହସ୍ପିଟାଲ ଯେଉଁଠି ଅଛି ତାରି ସାମ୍ନାରେ ଗୁଟକା ଦୋକାନ କରିବେ। ଗୁଟକା ଏଇଠୁ ଖାଅ, ରୋଗରେ ପଡ଼ିଲେ କ୍ୟାନ୍ସର ହସ୍ପିଟାଲକୁ ଯାଅ। ଏଇଟା ସେଇ ମେଥଡ଼ ହେଇଯାଉଛି। ତମେ ଲୋକଙ୍କୁ, ଦୁନିଆ ଲୋକଙ୍କୁ ଭଣ୍ଡେଇ ଭାଣ୍ଡେଇ ପଇସା ମାରିକି ଖାଇବ, ସେ ପଇସାର 1% ତମେ କହିବ ମୁଁ ଚାରିଟିରେ ଦେଇକି ମୁଁ ପୁଣ୍ୟ ଅର୍ଜନ କରିଦେବି। ଏଇଟା ତ ଠିକ୍ ନୁହେଁ ନା। ଜମ୍ମୁ ଲୋକ ଯେଉଁ ଚୋରକାତିଆ ଗୁଣ ପାଇଁ ଜାଣିଛ, ଲୋକ ସେଠୁ ଚିହ୍ନିଛନ୍ତି। ଆଉ ତମେ ଗୋଟେ ଦୁଇଟା ଦୁଇ ଜଣଙ୍କୁ ଅଟା 5 କିଲୋ, ଚାଉଳ 5 କିଲୋ ଦେଇକି ସେତିକିରେ ହୁଏନି। ଯଦି ତମେ ଭଲ ଲୋକଙ୍କୁ ପୁରା ହ୍ୟୁଜ୍ ଆମାଉଣ୍ଟ ସାହାଯ୍ୟ କର ଲୋକଙ୍କୁ ଦେଖିବା।
ଆଚ୍ଛା।
ଓଡ଼ିଆ ଭାଇନା କାହାକୁ ବି ଡରନ୍ତିନି, ଆମେ ଯାହା ତାଙ୍କ ଚ୍ୟାନେଲ୍ ଦେଖିକି ଜାଣୁ, କିନ୍ତୁ ସୁମି ଭାଉଜକୁ କେତେ ଡରନ୍ତି?
ଭୟଙ୍କର, ପ୍ରବଳ ଡର।
ପ୍ରବଳ ଡରନ୍ତି। ଆଉ ସେ କେଉଁ ଅସ୍ତ୍ର ରଖିଛନ୍ତି କି ବାଡ଼ିଆ ବାଡ଼ି କରନ୍ତି?
ନାରୀର ସବୁ ଡେଞ୍ଜର ଅସ୍ତ୍ର ହେଲା ଲୁହ ହେଲା, ତାଠୁ ଅଧିକ ଆଉ ଅସ୍ତ୍ର। ସେ ଟିକେ ଟିକେ କଥାରେ ନାକକାନ୍ଦୁରିଟା ତ ଟିକେ କାନ୍ଦି ପକାଏ। ତା କାନ୍ଦ ଦେଖିଲେ ମୋ ବୋଉ ମୋତେ ଶୋଧିବ, ସରିଲା ଆଉ, ବାତ ଖତମ ଆଉ।
କ'ଣ କୁହନ୍ତି ବୋଉ?
ବୋଉ ଶୋଧିବ, ବୋଉ କାହିଁ ତୁ ଇଏ କରୁଛୁ, ସିଏ କରୁଛୁ।
ଛୁଆଟା?
ହଁ, ହେ ଛୋଟ ଛୋଟ ହାଇଟ୍ କମ୍ଟା, ହାଇଟ୍ କମ୍ ଫାଇଟ୍ ଜାଦା।
ଆଚ୍ଛା, ମୋତେ ଓଡ଼ିଆ ଭାଇନା ଗୋଟେ କଥା କୁହନ୍ତୁ, ନିଜରି ସ୍ତ୍ରୀ ବୋଲି ଏଡ଼େ ଏଡ଼େ ଇଟା ଗୁଣ୍ଡ ପଥର ତାକୁ ସେଇଆଡ଼କୁ ଫୋପାଡ଼ିବେ, ତାକୁ କୁହାଯିବ ଯେ ଯା ବାପାକୁ କହିବୁ, ସିଏ ମୋର କିଛି କରିବେନି। ଇଏ କେଉଁ ରେଞ୍ଜର?
ଭାଇ, ଟୋଟାଲ ଚ୍ୟାନେଲ ଘାଣ୍ଟି ଦେଇଛ ନାଇଁ? ସେଇ ଯେଉଁ ଭିଡ଼ିଓଟା ବିଶ୍ୱାସ କରିବେନି, ମୁଁ ନର୍ମାଲି ଏମିତି ସେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ନା ବ୍ଲଗିଂ କରିନଥିଲି, ସେଇଟା ବ୍ଲଗିଂ କରିନଥିଲି ମୁଁ। ଏବେ ଯେଉଁ ବ୍ଲଗିଂଟା କରୁଛି, ମୋର ନର୍ମାଲି ମୋର ଭିଡ଼ିଓ ସୁଟ୍ କରିବାର ମୋତେ ହବି ଅଛି ହେଲା। ମୁଁ ଭିଡ଼ିଓ ସୁଟ୍ କରେ, ଫଟୋ ସୁଟ୍ ମୋର ପ୍ରବଳ ହବି, ମୁଁ ବହୁତ ଭଲ ଫଟୋ ଉଠାଏ। ତ ସେତେବେଳେ ମୁଁ ସେଇ ଭିଡ଼ିଓଟା ମୁଁ ସେମିତି କରିଥିଲି, ମାନେ ଏମିତି ଥଟ୍ଟା ମଜାରେ ତାକୁ ଗୋଡ଼ି ଢେଲା ପକାଉଥିଲି। ତ ସେଇ ଭିଡ଼ିଓଟା ଯେତେବେଳେ ମୋର ମନେ ପଡ଼ିଲା ଯେ
ଆପଣଙ୍କୁ ତ ଥଟ୍ଟା ମଜା ଲାଗୁଥିଲା, ଯୋଉ ଲୋକଟି ଦେହରେ ଗୋଡ଼ିଟା ବାଜୁଥିଲା?
ତା ଦେହରେ ବାଜି ନଥିଲା, ଭଲରେ ଦେଖିବେ ଭିଡ଼ିଓଟା।
ଓ ରୋଲ୍ ତାହେଲେ?
ହଁ, ନା, ତା ଦେହରେ ବାଜି ନଥିଲା। ସେ କାଳେ ବାଜିବ ବୋଲି ସେ ଏମିତି ହଉଥିଲା।
ଆଚ୍ଛା, କିନ୍ତୁ ତାଙ୍କ ଆକ୍ଟିଂ ତ ରିଅଲିଷ୍ଟିକ୍ ଥିଲା, ମାନେ ଆମକୁ ଯେମିତି ଲାଗୁଥିଲା ଯେ ଆପଣ ଚାରି ପାଞ୍ଚଟା ବଜେଇ ସାରିଲେଣି।
ଆକ୍ଟିଂ ଟିକେ ଭଲ କଳା ଅଛି ଆଉ ସେଇଥିପାଇଁ ତ ଫିଲ୍ମରେ ନେଇଛନ୍ତି।
ଫାଷ୍ଟ ଆଲବମ୍ 5 ଲକ୍ଷ ଲୋକ ଦେଖି ସାରିଲେଣି।
ଫାର୍ଷ୍ଟ ଆଲବମ୍ କ'ଣ କହିଲ?
ଯୋଉଟା ଏବେ ରିସେଣ୍ଟଲି କରିଛି।
ମାର ଧୂଳି।
ମାର।
ହଁ, ମାର ଧୂଳିଟା ଫାର୍ଷ୍ଟ ଆଲବମ୍ ସେଇଟା। ହଁ, 5 ଲକ୍ଷ ନୁହେଁ, କମ୍ ଦେଖୁଛନ୍ତି। ସେଇଟା ମୋର ଫାର୍ଷ୍ଟ, ସେଇଠୁ ତ ଷ୍ଟାର୍ଟ ହେଇଛି ଆଉ।
କେମିତି କ'ଣ ସେ ଲାଇନ୍କି ଆସିଲେ ପୁଣି?
ସେଇ ଯେଉଁ ଆମର ଯେଉଁ ଗ୍ରୁପ୍ ଅଛି ଅର୍ବାନ୍ ଲୋଫର, ସେଇଟା ଆମର ଗୋଟେ ଗ୍ରୁପ୍ ଅଛି। ଆମେ ମିଶିକି ଭାଇମାନେ, ଜଗନ୍ନାଥ ଭାଇ ଅଛନ୍ତି ତାର ମେନ୍ ଗୀତ ରାପର ଯିଏ, ତାଙ୍କ ଗୀତ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ସହିତ ଆମର ଘର ପାଖରେ ତ ମିଶି ଯାଇକି କଟକ ଭାଇବ୍ଟା ମ୍ୟାଚ୍ କଲା, ତ ସେଇଠୁ ଗୀତ ଷ୍ଟାର୍ଟ ହେଲା। ସୁଟ୍ ଫୁଟ୍ ଆମର ବେଳେବେଳେ ଗୀତ କରୁ। ତାପରେ ଆସିଥିଲା ଆମର ଲୋକାଲ୍ ଟୋକାଟା, ଯେଉଁଟା ବହୁତ ଭାଇରାଲ୍ ହେଇଥିଲା, ଦେଖ ଦେଖ ଲୋକାଲ୍ ଟୋକା, ସେଇଟା ବହୁତ ଭାଇରାଲ୍ ହେଇଥିଲା। ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ଫର୍ଟେବୁଲ୍ କଥା ନାହିଁ। ହଁ ଭାଇ।
ନାଇଁ, ଆକ୍ଚୁଆଲି କ'ଣ ହେଲା, ଯେତେବେଳେ ଏଇ ନୂଆ ନୂଆ ଟିକେ ଟିକେ ଫେମସ୍ ହେଉଥିଲି, ଲୋକମାନେ ଦେଖୁଥିଲେ, ଥରେ କ'ଣ ହେଇଛି, ମୁଁ ଚୌଧୁରୀରେ ବୋଉକୁ ନେଇ ଯାଇଛି ହେଲା। ମୁଁ ବୋଉକୁ ନେଇ ଯାଇଛି ମାର୍କେଟିଂ କରିବା ପାଇଁ। ସାମ୍ନାରେ 5-6 ଜଣ ପୁରା ଟୋକା ପୁରା ମୋତେ ସିଏ ସେଠୁ ଅନେଇକି ଏମିତି ଏମିତି କଥା ହେଉଛନ୍ତି ଓଡ଼ିଆ। ମୋତେ ଲାଗିଲା ଆସିକି ବହୁତ ଖୋବିବେ ହେଲା। ମୁଁ ମାନେ ସତ କଥା କହୁଛି, ମୁଁ ଠିଆ ହେଇଥିଲି ସ୍କୁଟିରେ, କିନ୍ତୁ ମୋ ଗୋଡ଼ ହାତ ଥରିଲାଣି ସେତେବେଳକୁ। 5-6 ଜଣ ପୁରା ହେଭି ହେଭି ଟୋକା ଗୁଡ଼ା ହେଲା। ସେ ପୁରା ଏମିତି ଅନେଇକି ଆଙ୍ଗୁଠି ଦେଖି, ମୁଁ ପୁରା ମାନେ ପୁରା ଡରି ମରି ପୁରା ଛାନିଆ। ମୁଁ ଯାହା ହଉ ବୋଉ ତ ଅଛି, କିଛି ନାହିଁ, ବୋଉ ପାଟି କରିବ ଆଉ ବୋଉ ଅଛି ମାନେ କିଛି ଟେନସନ୍ ନାହିଁ ଆଉ ହେଲା। ତାପରେ ତଳେ ସେ ଆସିଲେ ଧୀରେ ଧୀରେ, ଯେତେବେଳେ ପାଖକୁ ପାଖକୁ ଆସୁଥାନ୍ତି, ମୋର ଧକ ଧକ ଧଡ଼କନ ପୁରା ଧକ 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 ହେଉଥାଏ। ତାପରେ ପାଖକୁ ଆଇଲେ, କହିଲେ ମୁଁ କହିଲି, ଭାଇ ଏବେ ହାର୍ଟ ଆଟାକରେ ତ ମାରିଦେଇଥାନ୍ତ ହେଲା। ମୁଁ କହିଲି, ତାପରେ କଥା ହେଲେ, ଫଟୋ ଫଟୋ ଉଠେଇଲେ। ମୁଁ କହିଲି, ଭାଇ ଦେଖୁଛ, ଚିହ୍ନୁଛ, ଜାଣୁଛ, ସିଧା ପଳେଇ ଆସ, ଦୂରରେ ଠିଆ ହେଇ ଏ ଜିନିଷ ଭାଇ କରନି, ଶୁଖିଲାରେ ମଣିଷର ହାର୍ଟ ଆଟାକରେ ଚାଲିଯିବ। ଫାର୍ଷ୍ଟ କଥା, ଯଦି ଗୋଟେ ମୁଁ ଭୁଲ କାମ କରିଥାଏ, ମୋତେ ଗୋଟେ ଲୋକ 50 ଚଟକଣା ମାରିଦେବ, ମୁଁ କିଛି କହିବିନି। ଯଦି ଭୁଲ ନ କରିଛି, ତାପରେ ତ ମୋତେ ଯିଏ ଯାହା କଲେ ଛାଡ଼େନି ଆଉ।
ତାମାନେ ହୁଏ?
ହଁ।
ମାନେ ଯୋଉଟା କ୍ୟାମେରା
ଓବିୟସଲି, ନା କ୍ୟାମେରା ସାମ୍ନା ସେ କଥା ନାହିଁ। ଗୋଟେ ଆପଣ ଗୋଟେ ଜିନିଷ ଭୁଲ କରିଥିବେ, ମୁଁ କହିଲି ମୋତେ ଯିଏ ଯାହା, ମୁଁ ଭୁଲ କରିଛି ମାନେ ମୁଁ ଦଣ୍ଡ ପାଇବା ଯୋଗ୍ୟ। ମୁଁ ଯେଉଁ ଜିନିଷରେ ଯେଉଁ ଗ୍ରାଉଣ୍ଡରେ ଭୁଲ କରିନି, ମୋତେ ଯଦି ଓଲଟା ଶୁଖିଲା ଧମକି ଚମକେଇବେ।
ତାହେଲେ ଓଡ଼ିଆ ଭାଇନା କ'ଣ ଜାଣିବେ ଆଉ?
ଲାଇଫରେ ମୁଁ ଗୋଟେ କଥା କହିବି।
ଡିସିସନଟାକୁ ଭୁଲ ଡିସିସନ।
ମାନେ ସେଇ ଯେଉଁ 6 ବର୍ଷଟା ୱେଷ୍ଟ କରିଥିଲି, ସେଇଟା ମୋ ଲାଇଫର ସବୁଠୁ ଭୁଲ।
ଭୁଲ ଲୋକ ପଛରେ।
ଭୁଲ ଲୋକ ପଛରେ, ଭୁଲ ଭାବିକି, ମାନେ କ'ଣ କହିବି ଆଉ, ଲୋକ ଚିହ୍ନିବା ଟିକେ ଭୁଲ ହେଇଗଲା ଆଉ ସେଇ ଟାଇମ୍ରେ। ଆଉ ମୁଁ ଟିକେ କ'ଣ କହିଲେ, ମୁଁ ଟିକେ ସରଳ ବିଶ୍ୱାସୀ, ଟିକେ ଜଲ୍ଦି ବିଲିଭ୍ କରିଯାଏ। ଏ ଲୋକଟା ମୋ ସାଙ୍ଗେ ଭଲ କଥା ହେଲା ମାନେ ହଁ ଇଏ ଭଲ ଲୋକ ହେଇଥିବ, ମୁଁ ତା ଜଲ୍ଦି ମିଶିଯାଏ, ତ ସେମିତି ହେଇଯାଏ। ତ ଲୋକ ଟିକେ ଦେଖି ଚାହିଁ ଚିହ୍ନିବା କଥା।
ମାନେ ଆକ୍ଚୁଆଲି ସାପଟା କାଟି ଛଡ଼େଇଲା ବେଳକୁ ଟିକେ ଟାଇମ୍ ଲାଗେ ନା ତ।
ମୋତେ ଆକ୍ଚୁଆଲି ମୋତେ ସମସ୍ତେ ହସିବାକୁ ଭଲ ଲାଗେ। ଯଦି ସାମ୍ନା ଲୋକଟା ହସୁଥିବ, ତାକୁ ବେଶୀ ହସିବାକୁ ଭଲ ଲାଗେ। ତ ସାମ୍ନା ହସେଇବାଠୁ ଭଲ କିଛି ନାହିଁ ଦୁନିଆରେ ହେଲା। ଗୋଟେ ଲୋକଟାକୁ ଆପଣ ଯଦି ହସେଇ ଦେଲେ ବହୁତ ଭଲ କଥା। ମୁଁ ଚାହେଁ ସମସ୍ତେ ହସ ଖୁସିରେ ଦୁନିଆ ଚାଲୁ ଆଉ।
ଆଚ୍ଛା।
ଥାର୍ ମୋତେ ଦେଖି ଲାଗୁଛି କେଉଁ ଆଙ୍ଗେଲରୁ ଆକ୍ସନ୍, ଫ୍ୟାମିଲି ପ୍ୟାକ୍ ଧରି ବୁଲୁଛି, not even six pack. ତ ଆକ୍ସନ୍ ଫାକ୍ସନ୍ କିଛି ନାହିଁ, କମେଡ଼ି ଫିଲ୍ମ ଅଛି, ପୁରା ପିଓର କମେଡ଼ି ଅଛି ଆ ଦେହରେ।
ଆଚ୍ଛା ଭାଇନା, ଆମର ତ ହିରୋଇନ୍ ଜଣେ ଅଛନ୍ତି ସୁମି ଭାଉଜ, ତାଙ୍କ ଛଡ଼ା ଆପଣଙ୍କର ଫେଭରାଇଟ୍ ହିରୋଇନ୍ କିଏ ଅଛନ୍ତି?
ହିରୋଇନ୍ ମାନେ କ'ଣ, ବଲିଉଡ଼, ଓଲିଉଡ଼ ନା କ'ଣ?
ବହୁତ ଦୁଇ ଆଡ଼ୁ କୁହନ୍ତୁ, ଆମକୁ କଣ୍ଟେଣ୍ଟ ସୁବିଧା ହେଇଯିବ।
ତମକୁ ସୁବିଧା ହେଇଯିବ ନାଇଁ। ମୁଁ ଓଲିଉଡ଼ରେ କହୁଛି, ମୁଁ ଛୋଟବେଳୁ ଅନୁ ଚୌଧୁରୀଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ବାପରେ!
ହେଲା, ମୋତେ ବହୁତ ଭଲ ଲାଗନ୍ତି ସେ।
କାହିଁକି, ମାନେ କୋଉ ଫିଲ୍ମରୁ ତାଙ୍କର ଏମିତି ଫ୍ୟାନ୍ ହେଇଗଲେ?
ତା ଫିଲ୍ମ, ତାଙ୍କ ଆକ୍ଟିଂ, ଗୀତ ଫୀତ ସବୁ ମୋତେ ଭଲ ଲାଗେ।
ଆମର ବଲିଉଡ଼?
ବଲିଉଡ଼ରେ ଦୀପିକା ପାଦୁକୋନ ଥିଲା, ସେ ବାହା ହେଇଗଲା। ସେ ଯାହା ଭୁଲ ଲୋକଟା ବାହା ହେଇଥିବ, ମୋତେ ଭଲ ଲାଗିଲାନି। ହଁ, ତମେ ତ ଅନେଇ ବଇଛ ସବୁଥିରେ ନେଇକି ମୋରି ପୁରେ ପୁରେଇବ ନାହିଁ।
ଆଉ କିଛି କଣ୍ଟେଣ୍ଟ ବାକି ରହିବନି।
ନାଇଁ, ଏ ଚାଲ। ମୋତେ ସବୁଠୁ ମାଲକାନଗିରି ଯୋଉଠି ଦମନ ଫିଲ୍ମ ସୁଟିଂ ହେଇଥିଲା ଭାଇ, ଏପିକ୍ ଜାଗା।
ନା, ବୁଲା ହବନି, ମୁଁ ଦେଖୁଛି।
ମୁଁ ଦେଖିକି ପୁରା ବିଶ୍ୱାସ ହେଲାନି, ସେଇ ଟାଇପ୍ର ଜାଗା ବି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଓଡ଼ିଶାରେ। ଓଡ଼ିଶା କହିଲେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ଆମେ ଟୋଟାଲ୍ ଅନଏକ୍ସପ୍ଲୋର୍ଡ଼ ଅଛି, ବହୁତ ଲୋକ ଯାଇନାହାନ୍ତି। ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ଯେମିତି ହେଲେ ଯିବି, ସେଇ ଜାଗା ସବୁ ବୁଲିବାକୁ ଯିବି, ବ୍ଲଗ୍ କରିବି। ମାନେ ଓଡ଼ିଶା ଟୁରିଜିମ୍ ଲୋକମାନେ ଜାଣିବା କଥା, ବାହାରେ ଯେତିକି କଣ୍ଟ୍ରିରେ ବି, ଯେ ନାଇଁ ଓଡ଼ିଶାରେ ବି ଏତେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ମୋର ସବୁଠୁ ଫେଭରେଟ୍ ଡିସ୍ ହେଲା ବିରିୟାନୀ ଆଉ ତନ୍ଦୁରୀ ଚିକେନ୍।